ଜୟ ହିନ୍ଦ। ଯେଉଁ ବି ଛାତ୍ରଛାତ୍ରୀମାନେ ଏହି ବର୍ଷ 2023 ମସିହାରେ +3ରେ ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି, ତ ତାଙ୍କ ପାଇଁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଯଦି ସେମାନେ ଅନଲାଇନ୍ରେ ଆବେଦନ କରିନାହାନ୍ତି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଅନଲାଇନ୍ ଆବେଦନ ହୋଇନାହିଁ, ଆଗକୁ ମାନେ 19 ତାରିଖ ପାଖରୁ ଅନଲାଇନ୍ ଆବେଦନ ହେବ, ତ ସେ ଅନଲାଇନ୍ ଆବେଦନ ପୂର୍ବରୁ ଆମକୁ ଏହିସବୁ କଥା ଜାଣିବା ପାଇଁ ପଡ଼ିବ। ଯଦି ଆମେ ଅନଲାଇନ୍ ଆବେଦନ ସମୟରେ ଏହି ଭୁଲ ଯଦି କରିଦେଉଛେ, ତ ସେଟା ଆମ ପାଇଁ ଗୋଟେ ବହୁତ ବଡ଼ ଅସୁବିଧା ଆଗକୁ ସୃଷ୍ଟି କରିପାରେ। ଠିକ୍ ଅଛି? ତେଣୁ ସେଇ ଭୁଲଟି କ'ଣ, ଯେଉଁ ଭୁଲଟିକୁ ଆମକୁ ଏତେ ଅସୁବିଧାରେ ପକାଇବ, ତ ସେହି ଭୁଲଟିକୁ ବର୍ତ୍ତମାନ ସୁଦ୍ଧା ଆମେ ଜାଣିବା। ଜାଣି ସାରିଲା ପରେ ତାକୁ ପ୍ରତି ଆମେ ସଚେତନ ହେବା ଏବଂ ସଠିକ୍ ରୂପେ ଆମେ ଅନଲାଇନ୍ରେ ଆବେଦନ କରିବା, ଯାହାଫଳରେ ଆମେ ଆଗକୁ ଯେଉଁ +3ରେ ଆଡ଼ମିସନ୍ ହେବା, ସେଥିରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଆଜିର ଭିଡ଼ିଓଟି ଉପରେ ଯେଉଁ ବି ଛାତ୍ରଛାତ୍ରୀମାନେ ଇଣ୍ଟରେଷ୍ଟେଡ଼ ଥିବେ, ତ ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସେମାନେ ସବୁ କିଛି ବୁଝିପାରିବେ ଆମେ ଯାହା ସବୁ ଆଲୋଚନା କରିବା। ଏବଂ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ଗୋଟେ ସେୟାର କରିଦେବ, ଯେଉଁ ସାଙ୍ଗମାନଙ୍କର କି ଏଇ ମାନେ +3ର ଆପଡ଼େଟ୍ ବିଷୟରେ, +3 ଆଡ଼ମିସନ୍ର ଆପଡ଼େଟ୍ ବିଷୟରେ ତାଙ୍କୁ ମଧ୍ୟ ଭିଡ଼ିଓ ଗୁଡ଼ା ସବୁ ଦରକାର। ଠିକ୍ ଅଛି? ତ ପ୍ରଥମ କଥା ହେଉଛି, ସେଇ ଭୁଲଟି କ'ଣ? ଦେଖ ପିଲାମାନେ, ଭୁଲ ମାନେ ସେମିତି କ'ଣ ଭୁଲ? ଦେଖ, ମୁଁ କ'ଣ କହିବା ପାଇଁ ଯାଉଛି ନା, ମେନଲି ପିଲାମାନେ ଦୁଇଟା ଭୁଲ କରି ବସନ୍ତି। ତ ଗୋଟେ ଭୁଲ ହେଉଛି କ'ଣ ନା କଲେଜ, ଗୋଟେ ଭୁଲ ହେଉଛି କ'ଣ ଅନର୍ସ। ତ ଏଠି କଲେଜ ଆଉ ଅନର୍ସର ଅର୍ଥ କ'ଣ ନା, ପିଲାମାନେ ଜାଣିପାରନ୍ତିନି, ସ୍ଥିର କରିପାରନ୍ତିନି ଯେ ସେମାନେ ପ୍ରଥମେ କେଉଁ କଲେଜରେ ପଢ଼ିବେ। ତେଣୁ ତୁମେ ଅନଲାଇନ୍ ଆବେଦନ ବର୍ତ୍ତମାନ ସୁଦ୍ଧା ହେଇନି କି ଯଦି ମୋ ଭିଡ଼ିଓଟି ଅନଲାଇନ୍ ଆବେଦନ ଚାଲିଥିବା ସମୟରେ କୌଣସି ପିଲାମାନଙ୍କ ପାଖରେ ପହଞ୍ଚୁଛି ଏବଂ ତୁମେ ଯଦି କରିନ, ତୁମେ ପ୍ରଥମେ ସିଓର ହୁଏ ତୁମ କେଉଁ କଲେଜରେ ତୁମେ ପଢ଼ିବ। କାରଣ ପିଲାମାନେ ମାନେ ନିହାତି ମୁଁ ତ 100% ଗ୍ୟାରେଣ୍ଟି ଦେଇ କହିବି, ତୁମ ମନରେ ନିହାତି କ୍ୱେଶ୍ଚନ୍ ଆସିଥିବ, ନିହାତି ଅତି ବେଶୀ ଦୁଇଟି କଲେଜ ଆସିଥିବ, ଏଇ କଲେଜ ପଢ଼ିବି ନା ଏଇ କଲେଜ ପଢ଼ିବି। ଠିକ୍ ଅଛି? ତାଙ୍କ ମନରେ ପ୍ରଶ୍ନ ଥିବ, ଏଇ କଲେଜ ପଢ଼ିବି ନା ଏଇ କଲେଜ ପଢ଼ିବି। ଠିକ୍ ଅଛି? ତ ସେମାନେ କଲେଜକୁ ନେଇକି ବହୁତ ସାରା କନଫ୍ୟୁଜ୍ ଥିବେ, ମୁଁ କେଉଁ କଲେଜରେ ପଢ଼ିବି। ଠିକ୍ ଅଛି? ତ ସେମାନେ କ'ଣ କରନ୍ତି ନା, ଥରେ କମନ୍ ଆପ୍ଲିକେସନ୍ ଫର୍ମରେ, ଠିକ୍ ଅଛି, ଥରେ କ୍ୟାପ୍ ମାନେ ଅନଲାଇନ୍ ଆବେଦନ ସମୟରେ ଗୋଟେ କଲେଜ ଦେଇ ଦେଇଥିବେ, ଯେତେବେଳେ କିନ୍ତୁ ଇଣ୍ଟିମେସନ୍ ଲେଟର୍ ଆସିବ, ସେତେବେଳେ କହିବେ ଯେ ଏଇ କଲେଜଟା ଭଲ ନୁହେଁ, ଆଉ ଗୋଟେ କଲେଜ ହେଇଥିଲେ ଭଲ ହେଇଥାନ୍ତା। ତେଣୁ ତୁମେ ପ୍ରଥମେ କଲେଜ ଚୁଜ୍ କର। ଯେଉଁ ସବୁ କଲେଜ ତୁମମାନଙ୍କର ପସନ୍ଦର କଲେଜ, ତାକୁ ହିଁ ତୁମମାନେ ଦିଅ। ଯଦି କଟକ ପାଖାପାଖି ଯାଉଥିବ, ତାହେଲେ ମଷ୍ଟ ସିଲେକ୍ସନ୍ ହୋଇଯିବ। ଯଦି କଟକର ତଳକୁ ଉପରକୁ, ଯଦି ତୁମଙ୍କ ତଳକୁ ରହିଥିବ, ତାହେଲେ ସେଇଟାକୁ 2 ନମ୍ବରରେ ଦେଇଦିଅ କି 3 ନମ୍ବର ଦେଇଦିଅ, ସେଇ କଲେଜରେ ନିହାତି ରୂପେ ସିଲେକ୍ଟ ହେଇଯିବ। ତେଣୁ ଏଇ ଭୁଲଟା କେବେ ହେଲେ କରିବନି। ଏଇଟା ତ ଭୁଲ ନୁହେଁ, ଏଟାକୁ ଆମକୁ ମ୍ୟାଣ୍ଡେଟୋରି କଲେଜ ଦେବା ପାଇଁ ପଡ଼ିବ, କିନ୍ତୁ କେଉଁ କଲେଜରେ ଦେବା ସେଇଟାକୁ ପ୍ରଥମରୁ ବର୍ତ୍ତମାନ ଠାରୁ ସ୍ଥିର କର ଯେ ମୁଁ ଏଇ କଲେଜରେ ପଢ଼ିବି। ଠିକ୍ ଅଛି? ବାଦ ବାକି ଆଉ ଗୋଟେ ଭୁଲ ହେଉଛି ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୁଲ, ଅନର୍ସକୁ ନେଇକି ଭୁଲ। ସେମାନେ, ମୁଁ ତ ଗ୍ୟାରେଣ୍ଟି ଦେଇକି କହିବି, ଏବେ ବି ବହୁତ ସାରା ପିଲା ଥିବେ ଯେଉଁମାନେ ତାଙ୍କର ଅନର୍ସକୁ ବର୍ତ୍ତମାନ ସୁଦ୍ଧା ଚୁଜ୍ କରିପାରୁନଥିବେ। ଆରେ, ପଲିଟିକାଲ ସାଇନ୍ସ ନେବି ନା ଓଡ଼ିଆ ନେବି ନା ଇକୋନୋମିକ୍ସ ନେବି ନା ଏଜୁକେସନ୍ ନେବି, ଅନେକ ସାରା ପ୍ରଶ୍ନ, କେତେ ପ୍ରଶ୍ନ ତାଙ୍କ ମନରେ ଅଛି। ନାଇଁ, ଏଜୁକେସନ୍ଟା ମୋ ସେ ଦୁଇଟା ସାଙ୍ଗ ନେଇଗଲା, ମୁଁ କ'ଣ ରହିଯିବି? ନାଇଁ, ପଲିଟିକାଲ ସାଇନ୍ସର ପାଠପଢ଼ା ଭଲ ହେଉଥିଲା। ନାଇଁ, ସେଠି ହିଷ୍ଟ୍ରିର ସେଠି ସାର୍ ଭଲ ଥିଲେ। ତ ଏମିତି ଅନେକ ସାରା ପ୍ରଶ୍ନ ଥିବ। ଏଇ ବର୍ଷ ମାନେ ବିଶ୍ୱାସ କରିବନି, ଯେତେବେଳେ 2022ର ଆଡ଼ମିସନ୍ ବେଳେ କ'ଣ ହେଇଛି ନା, ଅନେକ ସାରା ପିଲା ତାଙ୍କର କ୍ୟାପ୍କୁ ଆବେଦନ କଲେ। କ୍ୟାପ୍କୁ ଆବେଦନ କରିସାରିଲା ପରେ ଯେତେବେଳେ ଇଣ୍ଟିମେସନ୍ ଲେଟର୍ ପ୍ରକାଶ ପାଇଲା, ତାଙ୍କର ଦେଖିବୁ ବାଗ ଯେ ମୋର ଏଇ ଅନର୍ସରେ ହେଲା, ମୁଁ ଏଇ ଅନର୍ସ ଚାହୁଁନଥିଲି। ଆରେ ବାବା, ଯଦି ଚାହୁଁନଥିଲ, ତୁମେ ତାହେଲେ ଦେଉଥିଲ କାହିଁକି? ତ ଏଇ ଭୁଲଟା ପ୍ରାୟ ସବୁ ପିଲାମାନେ କରି ବସନ୍ତି। ତେଣୁ ଅନଲାଇନ୍ ଆବେଦନ ଯେପର୍ଯ୍ୟନ୍ତ ହୋଇନାହିଁ, ତା ପୂର୍ବରୁ ଆମେ ମାଇଣ୍ଡ ସେଟଅପ୍ କରିଦେବା ଯେ ଆମର କେଉଁ ଅନର୍ସ ରଖିବା। ଠିକ୍ ଅଛି? କେଉଁ ଅନର୍ସ ଆମେ ରଖିବା। ଦେଖ ପିଲାମାନେ, ଅନର୍ସ ଗୋଟେ ହେଉଛି ଆମକୁ ରଖିବା ପାଇଁ ଯେଉଁ ପଢ଼ୁଛୁ, ତ ଅନର୍ସ କ'ଣ, ଇଲେକ୍ଟିଭ୍ କ'ଣ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଗୋଟେ କରିଦେଇଛି। ଯେଉଁମାନେ ଅନର୍ସ କ'ଣ, ଇଲେକ୍ଟିଭ୍ କ'ଣ ମାନେ ମୂଳରୁ ଜାଣିନାହାନ୍ତି, ତ ସେମାନେ ଯାଇକି ଆମ ସେଇ ଯେଉଁ ସେକ୍ସନ୍, ଭିଡ଼ିଓ ସେକ୍ସନ୍ରେ ଅଛି, ତାକୁ ଯାଇକି ଖୋଜିକି ଦେଖିପାରିବେ। ମାନେ ଏକଦମ ପୁରାପୁରି ବେସିକ୍ ଲେବୁଲ୍, ଯେଉଁମାନଙ୍କର କି +3 ଉପରେ କୌଣସି ବି ଜ୍ଞାନ ନଥିବ, ସେମାନେ ସେଇ ଅନର୍ସ କ'ଣ, what is honours and what is elective, ଏଇ କ୍ଲାସ୍ଟି ଦେଖିଲେ ସେମାନେ ଟୋଟାଲି ଫୁଲ୍ ଡିଟେଲ୍ସ ପାଇପାରିବେ। ଠିକ୍ ଅଛି? ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ବର୍ତ୍ତମାନ ଅନର୍ସକୁ ଚୁଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି? ଅନର୍ସ, ଆମେ କେଉଁ ଅନର୍ସରେ ପାଠ ପଢ଼ିବା ପାଇଁ ଚାହୁଁଛୁ। ତ ଥରେ ପକାଇ ଦେଇ ସାରିଲା ପରେ, ଏଥର ସିନା ଦେଇଛି କ୍ୟାପ୍କୁ ମଡ଼ିଫାଏ କରତେ, ତ ସେଇ କ୍ୟାପ୍କୁ ମଡ଼ିଫାଏ ପୁଣି ପୁଣି ଲିମିଟେଡ଼ ଟାଇମ୍ ମଧ୍ୟରେ ପୁଣି ହେବ। ତୁମେ କାହିଁକି ଭୁଲଟା କରିବ ମୋତେ କୁହ ନା? ତୁମେ ଥରେ ଯଦି ଭୁଲ କରୁଛ, ତୁମକୁ ପୁଣି ତୁମର ସେଇ ଯେଉଁ କ୍ୟାପ୍ର ମଡ଼ିଫାଇଟା ଅନଲାଇନ୍ରେ ହେବନି, ପୁଣି SRC ସେଣ୍ଟରକୁ ଯିବା ପାଇଁ ପଡ଼ିବ। ମାନେ ସାମ୍ସ ରିସର୍ଚ୍ଚ ସେଣ୍ଟର, ତୁମ ଆମର ଡିଷ୍ଟ୍ରିକ୍ଟରେ ଯେଉଁଠି ସାମ୍ସ ରିସର୍ଚ୍ଚ ସେଣ୍ଟର ଥିବ, ସେଠିକି ଯିବା ପାଇଁ ପଡ଼ିବ। ଆମେ ଭୁଲଟା କରିବା କାହିଁକି, ତାପରେ ତାକୁ ପୁଣି ସୁଧରିବା ପୁଣି ଯିବା କାହିଁକି? ତେଣୁ ପ୍ରଥମ କଥା ହେଉଛି ତୁମେ କଲେଜକୁ ଚୁଜ୍ କରିବ, ଠିକ୍ ଅଛି। ଦ୍ୱିତୀୟ କଥା ହେଉଛି ତୁମେମାନେ ଅନର୍ସ କ'ଣ ନେବ, ତାକୁ ସେଇ ଅନର୍ସ କ'ଣ ନେବ, ସେଇ ଅନର୍ସକୁ ଚୁଜ୍ କରିବ, ଠିକ୍ ଅଛି। ଏଇ ଦୁଇଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୂପେ ରଖ, କାରଣ ଥରେ ତୁମେ ଆପ୍ଲାଏ କରିସାରିଲା ପରେ ଆଉ ଚେଞ୍ଜ କରିପାରିବନି, ଠିକ୍ ଅଛି। ଆଉ ଯଦି ଚେଞ୍ଜ କରିହେବ, ତାହେଲେ ସେଇଟା ଟିକେ ଅସୁବିଧା ଅଛି। ସେ ପୁଣି ଟାଇମ୍ ଲାଇନ୍ ମଧ୍ୟରେ, ସେଇ ଟାଇମ୍ ଲାଇନ୍ ସରିଲେ ଆଉ କିଛି କରିହେବନି। ଯାହା କଲେ ବି ତୁମକୁ ସେଇ କଲେଜ, ସେଇ ଅନର୍ସରେ ପଢ଼ିବା ପାଇଁ ପଡ଼ିବ। ତା ବାଦ 3 ନମ୍ବର ରହିଲା କ'ଣ? 3 ନମ୍ବରରେ ମଧ୍ୟ ଆହୁରି ଅନେକ କିଛି କଥା ଅଛି, ଯେଉଁ ସବୁ ଛୋଟ ଛୋଟ କଥାକୁ ଆମେ ଅନଲାଇନ୍ ଆପ୍ଲାଏ ସମୟରେ ଆମେ ନିଜେ ସେଠି ଆମେ ରହିବା, ରହିକି ସେ ସବୁ କଥାକୁ ଆମେ ଧ୍ୟାନ ଦେବା। ଯେମିତି ଆମର କେମିତି କଲେଜ ସିଲେକ୍ସନ୍ ହେଉଛି, କଲେଜ ସିଲେକ୍ସନ୍ଟା ଭଲ ଭାବରେ କରିବ। ଏଇ କଲେଜରେ ମୁଁ ଏଇ ଅନର୍ସ ଦେବି, ଏଇ କଲେଜରେ ମୁଁ ଏଇ ଅନର୍ସ ଦେବି, ସେଠି ତୁମେ ନିଜେ ପ୍ରେଜେଣ୍ଟ ରହିବ। ତା ସହିତ ଯେଉଁ ଅନ୍ୟାନ୍ୟ ଡାଟା ସବୁ ଏଣ୍ଟ୍ରି କରାଯିବ, ଆମର ତ ରୋଲ୍ ନମ୍ବର ମାରିଦେଲେ ପ୍ରାୟ ସବୁ ଡାଟା ଆସିଯିବ। ତା ବାଦ ଆଉ ଯେତକ ବି ସବୁ ଡାଟା ରହିଲା, ତାକୁ ଯେମିତି କରେକ୍ଟ ରୂପେ ଆମର ଏଣ୍ଟ୍ରି କରାଯିବ। ତାପରେ ଯେମିତି ଆକାଉଣ୍ଟ ନମ୍ବର, ପିଲାମାନେ, ଆକାଉଣ୍ଟ ନମ୍ବରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇନ୍ କେସ୍ କୌଣସି ବି ଯଦି ତୁମମାନଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫି ହେଉ କି ଯଦି ଆମର ଆଡ଼ମିସନ୍ ଫି ହେଉ, କୌଣସି ବି ଯଦି ପ୍ରୋବ୍ଲେମ୍ ହେବ ଆଗକୁ, ତାହେଲେ ତୁମର ଯେଉଁ ଆକାଉଣ୍ଟ ନମ୍ବର ଦିଆହେଇଥିବ, ସେଇ ଆକାଉଣ୍ଟ ନମ୍ବରରେ ହିଁ ରିଟର୍ଣ୍ଣ ଆସିବ, ଯଦି କିଛି ଯଦି ଅସୁବିଧା ହେଲା ବାଇଚାନ୍ସ, ଠିକ୍ ଅଛି। ତେଣୁ ଏଇ ଆକାଉଣ୍ଟ ନମ୍ବରଟାକୁ ମଧ୍ୟ ବହୁତ ଭଲ ଭାବରେ ଦେବା ପାଇଁ ମୋର ଅନୁରୋଧ, ଠିକ୍ ଅଛି। ଏବଂ ଆଉ ସବୁ ଯାହା ବି ରହିଲା, ସବୁ ନିଜେ ତୁମମାନେ ଅନଲାଇନ୍ ଆବେଦନ ସମୟରେ ରହିବ, କ'ଣ ସବୁ ମାଗିବ, ସବୁ ନମ୍ବର ପାଖରୁ ସବୁ କିଛି ଡିଟେଲ୍ସ, ଟାଇପିଂ ପାଖରୁ ସବୁ କିଛି ଚେକ୍ କରିବ। ଏଥିସହିତ କଲେଜ କେଉଁଟା ଦେବ ଏବଂ ଅନର୍ସ କ'ଣ ରଖିବ, ତୁମେମାନେ ବର୍ତ୍ତମାନ ଚେକ୍ କର। କାରଣ ଏହି ଭୁଲ ଥରେ ତୁମେମାନେ ଯଦି ହେଇଯିବ ନା, ଏଟା ହେଉଛି ଦେଖ ଗୋଟେ କ୍ୟାରିୟର ନେଇ ଗୋଟେ କଥା। ତ ଅନର୍ସଟା, ସ୍ପେସିଆଲି ଅନର୍ସଟା, କଲେଜ ତ ଯେଉଁ କଲେଜ ହେଲେ ବି ଚଳିବ, କିଛି କଥା ନାହିଁ। କିନ୍ତୁ ଆମକୁ ସେଇ କଲେଜ ପୁଣି ବାଛିବା ପାଇଁ ପଡ଼ିବ। କେଉଁ କଲେଜ ନା ଆମର ଯେଉଁଟା ସୁବିଧା ହେଉଥିବ, ଆମର ଯେଉଁଟା କମ୍ୟୁନିକେସନ୍ର ସୁବିଧା ହେଉଥିବ, ଆମେ ଯେମିତି ଯିବା ଆସିବା କରିକି ପାଠଟା ଆମେ ଯଦି କି ଆମେ ଯଦି ହଷ୍ଟେଲରେ ରହିପାରୁଥିବା। ତ ତୁମମାନଙ୍କ ନିଜ ନିଜର ସୁବିଧା ଦେଖି ତୁମେମାନେ କଲେଜ ଚୁଜ୍ କରିପାରିବ, କେଉଁ କଲେଜରେ ପାଠପଢ଼ା ଭଲ ହେଉଛି, କେଉଁ କଲେଜ। ମୋର ଏଇ କଲେଜ ଟିକେ ଦୂର ଦୂର ହେଲେ ବି ମୁଁ ଆଡ଼ଜଷ୍ଟ କରିଦେଇପାରିବି, କାରଣ ଏଇ କଲେଜରେ ମୁଁ ଶୁଣିଛି ଟିକେ ଭଲ ପାଠପଢ଼ା ହୁଏ, ଏଇ କଲେଜରେ ଠିକ୍ଠାକ୍ ଅଛି, ମୋର ଏଇଟା ପାଖ ହେବ, ମୁଁ ଏଠି ପଢ଼ିବି। ତ ସେଇ ଅନୁସାରେ ତୁମେମାନେ ଚୁଜ୍ କରିବ। ଆଉ ଅନର୍ସଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମ କ୍ୟାରିୟର ଉପରେ ଡିପେଣ୍ଡ କରେ। ଆମେ ଯେଉଁ ଲକ୍ଷ୍ୟ ନେଇକି ଆମେ ଆଗେଇଛୁ, ସେଇ ଲକ୍ଷ୍ୟରେ ଆମକୁ ଅନର୍ସ ରଖିବା ପାଇଁ ପଡ଼ିବ। ଅନର୍ସ କ'ଣ, ଇଲେକ୍ଟିଭ୍ କ'ଣ ଯଦି ଜାଣିନାହାନ୍ତି, ତ ସେମାନେ ଆଉ ଥରେ ସେ ଭିଡ଼ିଓଟି ଦେଖିବେ। ଏବଂ ଆଉ ଗୋଟେ ଭିଡ଼ିଓ ମୁଁ ସେପାରେଟ୍ କରିବି ଯେ ମୋ ପାଇଁ ସବୁଠାରୁ ଭଲ ଅନର୍ସଟା କ'ଣ। ତ ତୁମେମାନେ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବ। ଏବଂ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଥରେ ସେଇ ସାଙ୍ଗମାନଙ୍କ ପାଖରେ ସେୟାର କରିଦେବ, ଯାହାଫଳରେ ସେମାନେ ବି ତାଙ୍କର ଏଇସବୁ ଆମ ଯେଉଁ ଛୋଟ ଛୋଟ କଥା ଅଛି, ଯାହାକି ଆଡ଼ମିସନ୍ ପାଇଁ ସେମାନେ ମଧ୍ୟ ଜାଣିବା ଦରକାର, ତ ସେମାନେ ମଧ୍ୟ ସତର୍କ ହୋଇପାରିବେ। ଠିକ୍ ଅଛି,